ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆମେ ବି ଭଲ ଅଛି। ଆଉ ଆଜି ହେଉଛି ଛାଡ଼ ଖାଇ। କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ଟିନା ଶୋଇଛି।
ଦେବା ମୋବାଇଲ ଟିକେ।
ଆଜି ଛାଡ଼ ଖାଇ ଆଣିନ କ'ଣ କିଛି?
ପଇସା ନାହିଁ।
ପଇସା ନାହିଁ? ହଁ, ପୁଣି କ'ଣ କରିବାନି ଛାଡ଼ ଖାଇ?
Switch off.
Mobile switch off, ସେଇଥିପାଇଁ ଛାଡ଼ ଖାଇ ହବନି।
ଆଉ କ'ଣ କରିବା? ପଇସା ନାହିଁ, ଦେ ପଇସା।
ମୁଁ କୋଉଠୁ ପଇସା ଆଣିବି?
ଆଉ ଆରେ, ପଇସା ତ ସେଥିରେ ରହିଲା।
ନ କର। ଓହୋ, ସେଥିରେ ପାଖରେ ରଖିବନି, ମୋବାଇଲରେ ରଖିବ।
କୋଉଠୁ ରହୁଛି କିଏ?
କ'ଣ ହେଇଛି ମୋବାଇଲ? ସେ କ'ଣ କହିଲା?
ସିମ୍ ଚେଞ୍ଜ ହବ।
ସିମ୍ ଆଉ ଗୋଟେ ଆଣିବ? କାଇଁ ଏଟା ହେଲା ଏମିତି? ଆଜି ଆଣିବ? ହଁ।
ଦେବା, ଟିକେ ମୁନାକୁ।
ଯା ପିଇଦେ, ତା ଦେହଟା କାଇଁ ଉଷୁମ ଲାଗୁଛି। ଯାଇଥିଲେ ଚିକେନ ଆଣିକି ଦେଇଦେଲେ, ମଟନ ନେଇଗଲେ ଭୋଜି କରି। ଆମେ ଖାଉଛୁ ଦେଖନ୍ତୁ ଚକୁଳି ପିଠାକୁ ଅମୁଲ ପାଣି। ମୋର ଗୁଡ଼, ମୋର ଗୁଡ଼ ପିଠା ଭଲ। ଆମେ ଖାଇସାରୁ, ତାପରେ କଥା ହେବା।
ଆଉ ଛାଡ଼ଖାଇରେ କ'ଣ ରୋଷେଇ କରିବ?
ଛାଡ଼ଖାଇରେ ଆଜି ହବ, ମୁଁ ରୋଷେଇ କରିବି ଆଜି ଚିକେନ।
ହଁ ଯେ, କହୁନ କ'ଣ ଚିକେନ?
ଚିକେନ ହବ, ମଟନଟା ସେଠୁ ନେଇକି ଆସିବ।
ହଁ।
ମୋମୋ ପାଇଁ ଆସିବ।
ହ୍ୟାଲୋ ମମିଜି।
ନା, ଇଏ ଆଇଛି କାହା ପାଇଁ?
ମୋ ପାଇଁ।
ଏଇଟା ମୋମୋର ପସନ୍ଦ। ସାଙ୍ଗମାନେ ଦେଖନ୍ତୁ ଏମିତିଆ।
ଏଇଟା ବାବା କହିଛନ୍ତି ଟିକେ ମାନେ ଦହି ଫହି ଦେଇକି ମସଲା ଇଏ କରିବ ପୋଡ଼ିବାକୁ। ଏଇଟା ପୋଡ଼ିବାକୁ କହିଛନ୍ତି।
ହଁ, ମତେ ସେ ବେପାର ଆସିନି। ଦିଟା ଆଇଛି, ତୋର ଗୋଟେ, ନନାର ଗୋଟେ, ଦିଟା ଆଣିଛନ୍ତି। ଦେଖୁନୁ ର, ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏ ପୁଅର ଗୋଟେ, ଝିଅର ଗୋଟେ। ତାଙ୍କର ଏଇଟା ପସନ୍ଦ। ହେଲେ ଚିକେନ
ଏଇଟା କିନ୍ତୁ ଭଲସେ ଥୋ।
ମୋର ଚିକେନ ପସନ୍ଦ ନୁହଁ।
ତାର ମଟନ ଭଲସେ ଧୁଅ।
ଆଉ କ'ଣ ଖରାପ ଅଛି?
ଏଇ ନାଲି ନାଲି ରକ୍ତ ଲାଗିଛି।
ନାଇଁ, ରକ୍ତ ନୁହଁ।
ଆଜି ରୋଷେଇ ମୁଁ କରିବି।
ତୋର କର, ମୋର ଭାତ ଦିଟା ରାନ୍ଧିକି ଅନ୍ୟ କାମ କରିବି। କ'ଣ ଛାଡ଼ ଖାଇ ହବ ଆଜି ଜାଣିଛ?
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା।
ଟମାଟୋ ଆଜି ଖାଇବି?
ଆଉ
ତୁ ଜାଣିନୁ, ସବୁ ଭୁଲିଗଲୁ, କ'ଣ କହିବି ତୋତେ ଆଉ। ଆଜି କି ବାରେ?
ଦେଖନ୍ତୁ, କାଲି ମାମା ହାତରୁ ମେହେନ୍ଦି କରିଥିଲି, ଦେଖନ୍ତୁ ସେ ବୋଳି ଦେଇଛି। ଦେଖା ଟିକେ। ସେ ଲେଗ୍ ପିସ୍କୁ ଭଲସେ ଧୋ, ତା କେମିତି ଗୋଟେ ଲାଗିବ। ହଁ, ଧୋଇଲେ ଭଲସେ। ହାତ ଦେଖା। ହଁ। ଏ ଦେଖନ୍ତୁ।
ମୋ ହାତରେ କହିଲା, ମାମା ହାତ ଦେଖା। ମୁଁ ଶୋଇଛି, କହିଲା ମେହେନ୍ଦି କରିଦେବି, ଖାଲି ଏତିକି କରିଛି।
ଆଉ ସେ ହଲେଇଲା, ମୁଁ କ'ଣ କରିବି? ତୁ ତ ଏମିତି ରଖିଦେଲୁ ହାତ।
ଚା।
ଆଉ ଏଇଟା ଏଇଠିକି ନେଇ ଆସ।
ଚାଉଳ ପକେଇଦେବି ଆଉ ଦେଖିବା।
ଖରା ହଉଛି, ପବନ ହଉଛି। ଦିଟା କୁଣ୍ଡ ଆଣିଛି ମାମା। ଆସିଥିଲେ ଅଙ୍କଲ ଜଣେ, ମାଟି ଆଣିକି ସନ୍ଧ୍ୟାବେଳକୁ ଦେବେ ସେ ଅଙ୍କଲ। ପ୍ଲାଷ୍ଟିକ କୁଣ୍ଡ।
ଗାଇଜ ଦେଖନ୍ତୁ, ଏଇଟା ହଉଛି କି ଡଙ୍କ, କମେଣ୍ଟରେ କହିବେ।
କଖାରୁ ଡଙ୍କ।
ଏଇଟା ହଉଛି କଖାରୁ ଡଙ୍କ। ଇଆଡ଼େ କହୁଛନ୍ତି କଖାରୁ, ଆମ ଆଡ଼େ ବୋଇତାଳୁ। ଏଇଟା ମୋର ଆଜି ଛାଡ଼ ଖାଇ ହବ।
ସେଇଟାକୁ ଖାଇବୁ କଞ୍ଚା।
କେତେ ଫୁଲ ହେଇଥାନ୍ତା।
ଦେଖନ୍ତୁ, ମୋ ଝିଅର ଗୋଟେ ସବୁ ଗୁଣ ଭଲ ଅଛି, ଆଉ ଗୋଟେ ଗୁଣ ଖରାପ ଗୁଣ ଅଛି। କ'ଣ? ସେ ଚିଡ଼ିବ ଖାଲି ସବୁ କଥାରେ, ରାଗି, ପୁରା ପ୍ରବଳ ରାଗି। ନେ ବାଟି ଦେ, ଶୀଘ୍ର କାଟିଦେ। ଚିକେନ କରିବୁ ତି? ଆଉ କରିଦେ, ମୁଁ ମୋର ଏଇ ଡଙ୍କୁକୁ କରିଦେବି ଚାଉଳ ପକେଇ ଦେଇକି ଆଉ ହେଲା ମସଲା ଟିକେ ବାଟି ଦେଇକି ଆଉ।
ବାଟେ।
ତ ବାଡ଼ା।
ବାଟା କୁଆଡ଼େ?
ଏଇଠି ଅଛି। ହଁ, ଧଇଲା ଦେଖେ, ପ୍ୟାକେଟ ଧଇଲା ଦେଖେ।
ମୋ ପାଇଁ ଆଣିଛନ୍ତି।
ହଁ, ତୋ ନାଁ ଲେଖା ହେଇଛି କୋଉଠି ଦେଖିଆ।
ପାଣି ଦବନି?
ପାଣି ଦବୁନି? ହବ ଏମିତି ରହିନି, ପାଣି ଦବୁନି? ଖାଲି ଅଳସୁଡ଼ି ହେଲା ଆଉ।
ଗଲା ବାଟିବାକୁ।
ଆଜି ମୋମୋର ହାତ ରନ୍ଧା ଚିକେନ ଛାଡ଼ ଖାଇ। ଚିକେନରେ କ'ଣ ଛାଡ଼ ଖାଇଟା ଭଲ ଲାଗିବ ନା? ସାଧାରେ ଛାଡ଼ ଖାଇଟା ଭଲ ଲାଗେ।
ମୁଁ ବି ଅନ୍ଧ।
ଚିକେନ।
ସାରୁ ଆଳୁ।
ସାରୁ ପଡ଼ିକି ଚିକେନ ଆଜି ବନା ହେଉଛି। ସାରୁ ଆଳୁ ସେଠି ଚିକେନ ଥୁଆ ହେଇଛି। ମୁଁ ଏଠି ବସେଇବି କ'ଣ ମୋର କ'ଣ ଆଜି ଛାଡ଼ ଖାଇ କରିବି ନା। ଏଟା ଦେଇଛୁ ଭଲ ସେ ଖାପଟା। ମୋର ଟିକେ ତେଲ ପଡ଼ିଗଲା କଡ଼େଇରେ। ତାପରେ ଦୁଇଟା ସୋରିଷ ପଡ଼ିଯିବ। ସୋରିଷ କାହିଁକି ପଡ଼ିଲା? ଫୁଟଣ ନାହିଁ ତ, ସରିଯାଇଛି, ସେଥିପାଇଁକା ସୋରିଷ ଫୁଟିଲା। ତାପରେ ପରିବା ପକେଇବା। ପଡ଼ିଲା।
ପରିବା
ତାପରେ ଟିକେ ଘାଣ୍ଟି ଦେବା।
ମସଲା ଏବେ ଟିକେ ସିଝିବାକୁ ଛଡ଼ା।
ଛଡ଼ାଗଲା। ଆଉ ଟିକେ ଘାଣ୍ଟି ଦେବା। ଟିଭି ଦେଖୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଫିଲ୍ମ ଦେଖାହେଉଛି। ମୋମୋ ବସିଛି, ଟିନା ବସିଛି, ବାପା ବସିଛନ୍ତି, ଫିଲ୍ମ ଦେଖୁଛନ୍ତି। ଟିନା ନାଗିଗଲାଣି। ଆଜି ମୋର ଯେହେତୁ ଶୁକ୍ରବାର, ମୁଁ ଖଟା ଆଇଁଷ ଖାଇବିନି, ଖାଲି ଉଷୁନା ସାଧା। ସେଥିପାଇଁ ମୁଁ ମୋର ଲୁଣ ପକାଇଦେଲି। ତାପରେ ମସଲା ପକାଇଦେଲି। ଆମର ଟିନା ପକାଇଦେଲା ଚିକେନ। ପୁରା ଦୁଇଟା ହେଇଛି ବଡ଼ ବଡ଼ ଲେଗ୍ ପିସ୍ ନା।
ଏ ଦୁଇଟା ତ ଅଧ କେଜି ହେଇଯିବ। ଏଇଟା ଗୋଟେ କାହାର କାହାର?
ମୁଁ ଟିକେ ଘାଣ୍ଟି ଦେଉ।
ଗୋଟେ ମାମାର, ଗୋଟେ ଭାଇର।
ହଁ। ବାପାର ମୋମୋର ଖାଉଛନ୍ତି। ମୋମୋ।
ଚଳିବ ନା?
ହଁ, ଠିକ ଅଛି।
ମୋମୋ ସେ ଲେଗ୍ ପିସ୍ଟା ଧରି ଖା। ଗରମ ଅଛି।
ଆଉ ମମତା।
ଦେଖନ୍ତୁ, ଉପରକୁ ଅନେଇକି, ଉପରକୁ ଅନେଇକି।
ଗରମ ନା ଇଏ।
ଲେଗ୍ ପିସ୍ ତା ପାଖରେ ଥୁଆ ହେଇଛି। ତାର ସେଇଟିଆ ଦରକାର, ଆଉ କିଛି ଦରକାର ନାହିଁ।
ତାର ସେଇ ଗୋଟାକରେ ଦେ। ନହେଲେ ଆଉ
ମୋ ଦାନ୍ତ ଭାଙ୍ଗି ଯାଇଛି, ମୁଁ ଖାଇପାରୁନି ହାଡ଼।
ଆରେ ସେ ଆଗ
ଆଉ ଲେଗ୍ ପିସ୍ଟା କେମିତି ଖାଇବୁ? ହାଡ଼ ଖାଇପାରିବୁନୁ? ହାଁ, ସବୁ ରେଷ୍ଟ ନେଇଗଲେ। ତାପରେ ଏବେ କରୁଛି କ'ଣ, ମ୍ୟାଗି ଖାଇବେ। ରେଷ୍ଟ ନେଇକି ଉଠିଲେ, ଏବେ ବନଉଛନ୍ତି ମ୍ୟାଗି। ଏରା କ'ଣ ଏତେ ପାଣି ଦେଇ ସାରିଲୁଣୁ?
ଆଉ ପାଣିଟା ଫୁଟିଲା ପରେ ଭଲ।
ମ୍ୟାଗି ଖାଇସାରିଲେ କ'ଣ ହବ?
ମ୍ୟାଗି କଲେ ପୁଣି
ରାଗ କରିବନି।
ଚାଲ।
ଶୋଇପଡ଼ିବା।
ପୁଣି ଶୋଇପଡ଼ିବା। ତାପରେ ପୁଣି ଉଠିକି ପୁଣି କ'ଣ ଖାଇବ?
ଭାତ ଖାଇବା।
ଭାତ ଖାଇକି ପୁଣି ଶୋଇପଡ଼ିବା। ଖାଲି ଖାଅ ଶୁଅ ଆଉ। ପିଣ୍ଟୁ ତ ନାହିଁ ଆଉ।
ଆଜି ଖାଇବା ଶୋଇବା, ଆଜି ଯେମିତି କାମ ନାହିଁ, ଆଜି ଅଳସୁଆ ଛାଡ଼ିଥିବେ।
ହଁ, ଓହୋ, ହଉ ବନେଇ ଛାଡ଼। ପିଣ୍ଟୁ ନାହିଁ, ତତେ ଭଲ ଲାଗୁଛି? ଭଲ ଲାଗୁନି ନା? ଥିଲେ ଟିକେ ନାଗିଥାନ୍ତା ଭାଇ ଭଉଣୀ ଆଉ ନା।
ଚେଙ୍ଗର ଆସିବେ, ଘର ଅଛି।
ଖେଣ୍ଟିଆ ଖେଣ୍ଟି ହେଇଥାନ୍ତେ ଆଉ। ଆଇଲେ।
ମେନ୍ ଚାର ଆସିଗଲେ ଆମର।
ବାପା ଆସିଗଲେ। ଦେଖନ୍ତୁ, ବାପା ପାଟି ପୁରା ଲାଲ କମୁନି, ପାଟି ଲାଲ କମୁନି। ଏଇ ପକେଇଦବୁ, ଗେଲ ହଉଛି। ହେ, କାଟିବ ଏମିତି ଧଇଲେ ତା ଦେହରେ ହାଡ଼ ଦି ଖଣ୍ଡ।
ମୁଁ ତ
ଦୁଇଟା ଗୋଲ କରିବି ନା କେତେଟା ଗୋଲ?
ହୁଁ?
ଦୁଇଟା ଗୋଲ ନା କେତେଟା ଗୋଲ କରିବି?
ଦେଖେ କେତେଟା ତୋର କରିବୁ।
ଓଇ।
ଦୁଇଟା।
ହବନି।
ତା ପେଟକୁ ହବନି। ଦିଟା କର।
ଅଜା ଖାଇବ ନା?
ଅଜା ଖାଇବେନି ଏରା। ଅଜା ଖାଉଛନ୍ତି ମ୍ୟାଗି।
ମୁଁ ଏଗୁଡ଼ା ଖାଇନି।
ନା ନା, ସେ ଖାଇବେନି।
ନଷ୍ଟ କରିବନି ବେଶୀ।
ସିଏ ତାଙ୍କର ପାନ ଖାଇକି ମୁହଁ ବିଛୁଳାଇଲେଣି। ହଉ, କରିଥାଉ।
ଆଉ ଫାଳେ।
ଖାଇ ଖାଇ
ଆଉ ଫାଳେ।
ସବୁ ମୋ ଜିନିଷ ମୁଁ ସବୁ ଖାଇବା ପାଇଁ ଆସିଛି।
ଆଉ ଯେତିକି ଚିକେନ ଅଛି ରାତିକି ହେଇଯିବ।
ରୋଜି ତ ଖାଇବନି, ତମେ ବି ଖାଇବନି, ଆଉ ହେଇଯିବ ଆରାମ।
କେହି ଖାଇବୁନି ସେଇ।
କଣ ପେଟ ନା କାଳ।
ତ ବାପା ନ ଖାଆନ୍ତୁ। ହଁ, ରାଜକୁମାର ଭିଡ଼ିଓ ଦେଖୁଛି ତ ଇଏ ଆମର ହେଇଗଲା।
ଏଇ ଟମାଟୋ ପଡ଼ିନି, କାହିଁକି ନା ମା ଆଜି ଟମାଟୋ ଖାଇବେନି।
ନାଲି କଣ ଦେଖାଯାଉଛି ମସଲାଟା? ସେତିକି ଥାଉ, ଝୋଳରେ ଶୁଖିଲା କଣ
ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି।
ଶୁଖିଲା କରନି।
ଏଠି ଟମାଟୋଟା ପଡ଼ିଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟମାଟୋ ଖାଆନି।
ମା ଖାଇବେନି ବୋଲି ଆମେ ଖାଇବୁ।
ହଁ।
ଚାଲୋ।
ଚାଲୋ।
ଏଇଟା ଭୁବନେଶ୍ୱରରେ କୋଉଠି?
ହୁଁ, ଖାଇଦେ। ହଉ, ଖାଇବା ସରୁ।
ଖାଉ ଖାଉ।
ଖାଇସାରିଲେ ଦେଖାହବ। ଓକେ।
ହେଇଗଲେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଆଉ ରାତିରେ ରୋଷେଇ କରିସାରିଲାଣି?
ତରକାରୀ।
ମଟର ତରକାରୀ ବିନା ପିଆଜ ରସୁଣ। ଓହୋ, ଆଉ କ'ଣ? ଆଉ କ'ଣ କରିବା? ଚକୁଳି। ଆସି 8:30 ହେଲା, 9ଟା ବାଜେ। ଦିଦି ହେରା କ'ଣ ଆସିନାହାନ୍ତି?
ଅଫିସ କାମ।
ଓହୋ, ପଡ଼ିଗଲା ମସଲା। ଖୋର୍ଦ୍ଧା ମୁନା ଅଙ୍କଲ, ଜିତୁ ଅଙ୍କଲ ଘରକୁ ବାହାଘର ଭୋଜି ଖାଇବାକୁ। ବାବା ଆସିବେନି।
ଆଜି ଆସିବେନି?
ଆସିବେ ଯେ 10:30, ରାତି 10:30 ଖାଇ ପିଇକି ଆସିବେ। ଆଉ ଦିଦି ତ ଆସିବ କି ନାହିଁ କେତେବେଳେ ଜଣା ନାହିଁ। ଦିଦି କେତେବେଳେ ଆସିବ ଜଣା ନାହିଁ। ହଉ, ଭିଡ଼ିଓଟା ଏଣ୍ଡ କରିଦିଅ।
ତୁ କର ତୋର।
ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତାପରେ କହୁନ ଟିକେ ସବସ୍କ୍ରାଇବ୍ କରିବା କହୁନ।
ଏଟା କଣ ନାହିଁ ଏଥିରେ ଆଉ?
ନାହିଁ ନା କାହିଁ ସବସ୍କ୍ରାଇବ୍ କରିବା।
ନାହିଁ ଏଥିରେ ଆଉ।
ରହୁଛି, ଜୟ ଜଗନ୍ନାଥ।
ହଁ।